ଆପଣମାନେ ଶୁଣିଥିବେ ବହୁତ ପ୍ରକାରର ଆତ୍ମା, ପ୍ରେତ ଆତ୍ମା ଏବଂ ଭୂତର କାହାଣୀ। କିନ୍ତୁ ଆଜି ଆମେ ଏଭଳି ଏକ କାହାଣୀ ବିଷୟରେ ଆପଣଙ୍କୁ ଶୁଣାଇବାକୁ ଯାଉଛୁ, ଯେଉଁଟାକି ଶୁଣିଲେ ଆପଣମାନେ ବି ହେଇଯିବେ ତାଜୁବ। ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀର ବିକଟାଳ କାନ୍ଦର ଶବ୍ଦ। ହଁ ଆଜ୍ଞା, ଗତକାଲି ସରିଯାଇଛି ରକ୍ଷାବନ୍ଧନର ପର୍ବ। ଏହି ରକ୍ଷାବନ୍ଧନରେ ଆପଣମାନେ ସମସ୍ତେ ନିଜ ଭଉଣୀ ହାତରୁ ରାକ୍ଷୀ ବାନ୍ଧି ପିଠାପଣା ଖାଇ ମନୋରଞ୍ଜନ କରିଥାନ୍ତି। କିନ୍ତୁ ଏଠି ଜଣେ ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ କରୁଛି ବିକଟାଳ କାନ୍ଦର ଚିତ୍କାର, ଯାହାକି ଶୁଣିଲେ ଆପଣମାନେ ବି ହେଇଯିବେ ତାଜୁବ। ଷ୍ଟପ୍। ଏହା ଆଉ କେଉଁଠି ନୁହେଁ, ଭୁବନେଶ୍ୱର ସ୍ଥିତ ଏୟାରଫିଲ୍ଡ ଥାନା ନିକଟସ୍ଥ ସରଗନ୍ତରାରୁ ସୁନ୍ଦରପଦା ଯିବା ପାଇଁ ଏକ କେନାଲ ରାସ୍ତାର ଘଟଣା। ଏଠାରେ ଦୁଇ ଜଣ ଯୁବକ କାଲି ରାତିରେ ସୁନ୍ଦରପଦା ଯାଉଥିଲେ ସରଗନ୍ତରାରୁ, ଆଉ ଏ କେନାଲ ରାସ୍ତା ମଝିରେ ହେଇଥିଲା ଏକ ଭୟଙ୍କର ଦୃଶ୍ୟ, ଯାହାକି ସେମାନେ ଶୁଣିଥିଲେ ଏକ ହତ୍ୟା ହୋଇଥିବା ଝିଅର ଆତ୍ମାର ବିକଟାଳ କାନ୍ଦର ଶବ୍ଦ। ସେ ଆତ୍ମାର କାନ୍ଦ ଶୁଣିଲେ ଆପଣମାନେ ବି ହୋଇଯିବେ ଭୟଭୀତ। କାଲି ଦୁଇ ଜଣ ଯୁବକ ଯେତେବେଳେ ଏହି ରାସ୍ତା ଦେଇ ଗତି କରୁଥିଲେ, ସେଇ ଟାଇମ୍ରେ ଏଇସବୁ ଘଟଣା ଘଟିଥିଲା ଏବଂ ସେ ନିଜର ଗାଡ଼ିର ହେଡ଼ଲାଇଟ୍ ମାରି ସେଇ ଜାଗାର ଫଟୋ ଉଠାଇଥିଲେ, ସେଇ ଆତ୍ମାର ଫଟୋ ଉଠାଇଥିଲେ। କିନ୍ତୁ କିଛିଟା ତ୍ରୁଟି ଯୋଗୁଁ ସେ କ୍ୟାମେରାରେ ଭିଡ଼ିଓ ରେକର୍ଡ଼ ହୋଇପାରିନଥିଲା। ଭିଡ଼ିଓ ରେକର୍ଡ଼ ହୋଇଥିବା ସତ୍ତ୍ୱେ ବି କିଛି ମୁହଁ ତାଙ୍କର, କିଛି ବି ଆତ୍ମାର ମୁହଁ ଟୋଟାଲି ଭଲସେ ଦିଶୁନଥିଲା। ଏଠିକାର ଗାଁର ଲୋକଙ୍କ କହିବା ଅନୁସାରେ ଚାରିଜଣ ଯୁବକ କିଛି ବର୍ଷ ପୂର୍ବେ ଏକ ଝିଅକୁ ବଳାତ୍କାର କରିବା ପାଇଁ ଏଠି ନିକଟସ୍ଥ ଥିବା ଟ୍ରେନ୍ ଲାଇନ୍କୁ ଆଣିଥିଲେ ଏବଂ ସେ ଝିଅ ନିଜକୁ ବଞ୍ଚାଇବାକୁ ଚେଷ୍ଟା କଲାବେଳେ ସେ ଚାରିଜଣ ଯୁବକ ତାଙ୍କୁ ମିଶି ହତ୍ୟା କରିଥିଲେ ଏବଂ ସେ ଝିଅକୁ ଯେମିତି କେହି ନ ଚିହ୍ନି ପାରିବେ, ସେଥିପାଇଁ ତାଙ୍କ ମୁହଁକୁ ପଥରରେ ଛେଚି ଛେଚି ନଷ୍ଟ କରିଦେଇଥିଲେ ଏବଂ ତାକୁ ଏହି ପାଖରେ ଥିବା କେନାଲକୁ ଫିଙ୍ଗି ଦେଇଥିଲେ। ଆପଣମାନେ ଦେଖିପାରୁଥିବେ ଏହି କେନାଲକୁ। ସେଇଭଳି ସବୁ ବର୍ଷ ଭଳି କାଲି ମଧ୍ୟ ରକ୍ଷାବନ୍ଧନ ଦିନ ସେ ଏହି ଜାଗାରେ, ମୁଁ ଯେଉଁ ଜାଗାରେ ଠିଆ ହେଇଛି ସେଇ ଜାଗାରେ ଲୋକମାନଙ୍କୁ ଦେଖା ଦେଇଥିଲା ଏବଂ ଲୋକମାନେ ଶୁଣିଥିଲେ ତା'ର ବିକଟାଳ କାନ୍ଦର ଶବ୍ଦ। ଏହା ପଛରେ କ'ଣ ରହିଛି ରହସ୍ୟ? କ'ଣ ନିଜ ଭଉଣୀ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଏଇଭଳି ବିକଟାଳ ଶବ୍ଦ କରେ, ନା ନିଜର ନ୍ୟାୟ ପାଇବା ପାଇଁ ଲୋକମାନଙ୍କୁ ସୂଚାଇ ଦିଏ ଏହି?